ମନମୋହନ ସାମଲଙ୍କର ଯେଉଁ ମେଣ୍ଟକୁ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା ଯେ ପ୍ରକୃତରେ କ'ଣ ମନ୍ତବ୍ୟ ସେ ରଖିବେ, ତାଙ୍କର ଯେଉଁଭଳି ଭାବରେ ଟ୍ୱିଟ୍କୁ ଡିଲିଟ୍ କରିଦେଇଛନ୍ତି ମନମୋହନ ସାମଲ, ଇଏ ହିଁ ସବୁଠୁ ବଡ଼ ଦ୍ୱନ୍ଦ୍ୱ କ୍ରିଏଟ୍ କରୁଛି, ସସ୍ପେନ୍ସ କ୍ରିଏଟ୍ କରୁଛି। ତା ସହିତ ମଧ୍ୟ ସ୍ପଷ୍ଟ କରୁଛି ଯେଉଁ ଦ୍ୱିତୀୟ ମନ୍ତବ୍ୟଟି ଯାହା ସାମ୍ନାକୁ ଆସିଛି, ଯାହାକି ସେ କିଛି ସମୟ ତଳେ ରଖିଛନ୍ତି, ଅର୍ଥାତ୍ ରାଷ୍ଟ୍ରୀୟ ସଭାପତି ଏବଂ ସଂସଦୀୟ ବୋର୍ଡ ବଡ଼ ନିଷ୍ପତ୍ତି ନେବ। କିନ୍ତୁ ଯାହା ସେ ପ୍ରଥମେ କହିଥିଲେ ଯେ ଏକାକୀ ନିର୍ବାଚନ ବିଜେପି ଲଢ଼ିବ, ସେ ଟ୍ୱିଟ୍ଟିକୁ ଡିଲିଟ୍ କରିଦେଲେ। ଅର୍ଥାତ୍ ମନମୋହନଙ୍କର ଇଏ ୟୁଟର୍ନ ନୁହେଁ ତ କ'ଣ ଇଙ୍ଗିତ କରୁଛି? ଇଏ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସୁଛି ଯେ ପ୍ରକୃତରେ ଯେଉଁ ମେଣ୍ଟ କରିବୁ ନାହିଁ ବା ଏକାକୀ ନିର୍ବାଚନ ଲଢ଼ିବୁ ଯେଉଁ କଥାଟି ସେ ସକାଳେ କହିଥିଲେ, ତାକୁ ଯେତେବେଳେ ସେ ପରବର୍ତ୍ତୀ ସମୟରେ ଡିଲିଟ୍ କରୁଛନ୍ତି ଏବଂ ଦ୍ୱିତୀୟ ମନ୍ତବ୍ୟ ଯେତେବେଳେ ବିସ୍ତୃତ ଭାବରେ ଦେଇଛନ୍ତି, ଗଣମାଧ୍ୟମକୁ କହିଛନ୍ତି ସ୍ପେକୁଲେସନ୍ ନୁହେଁ, ଯାହା ରାଷ୍ଟ୍ରୀୟ ସଭାପତି ବା ସଂସଦୀୟ ବୋର୍ଡ ଆଧାରରେ ଯେଉଁ ନିଷ୍ପତ୍ତି ମିଳୁଛି ବା ଯେଉଁ ତଥ୍ୟ ମିଳୁଛି ତାକୁ ହିଁ ଆଧାର କରି ଆପଣମାନେ ଖବର ପରିବେଷଣ କରନ୍ତୁ, ନଚେତ୍ ଯେଉଁ କର୍ମୀମାନେ ଦୀର୍ଘ 8 ଦିନ ଧରି ଯେଉଁ ଦ୍ୱନ୍ଦ୍ୱରେ ରହିଛନ୍ତି ତାଙ୍କ ଅବସ୍ଥା ଟିକେ ଚିନ୍ତା କରନ୍ତୁ। ତେଣୁ ଇଏ ଯେଉଁ ଦ୍ୱନ୍ଦ୍ୱ ସ୍ଥିତି କାହିଁକି ଉତ୍ପନ୍ନ ହେଲା, ଆଉ ବିଶେଷ କରି ବର୍ତ୍ତମାନ ଯେତେବେଳେ ସିଏ ତାଙ୍କର ସକାଳର ଟ୍ୱିଟ୍ ଡିଲିଟ୍ କରିଦେଲେ ଏବଂ ପରବର୍ତ୍ତୀ ସମୟରେ କହିଲେ ରାଷ୍ଟ୍ରୀୟ ସଭାପତି ସଂସଦୀୟ ବୋର୍ଡ ବଡ଼ ନିଷ୍ପତ୍ତି ନେବ, ତେଣୁ ଏ ବଡ଼ ନିଷ୍ପତ୍ତିଟି କ'ଣ? ପ୍ରୀତିକାନ୍ତ ମଧ୍ୟ ଯେମିତି ଆଲୋଚନା କରୁଥିଲେ ଯେ ପ୍ରକୃତରେ ବଡ଼ ନିଷ୍ପତ୍ତି, ଏପଟେ ବିଜେଡି ଶିବିରରେ କିଛି ସମୟ ଭିତରେ ବି ବୈଠକ ଆରମ୍ଭ ହେଉଛି, ଯାହା ପ୍ରୀତିକାନ୍ତ ମଧ୍ୟ ସୂଚନା ଦେଉଥିଲେ। ପ୍ରୀତିକାନ୍ତ, ଇଏ ନିଶ୍ଚୟ ଗୋଟିଏ ରୋଚକ ମୋଡ଼କୁ ପୁରା ଘଟଣାକ୍ରମକୁ ନେଇ ଆସିଲାଣି।
ରହିଥା ରହିଥା। ଦେଖନ୍ତୁ, ମନମୋହନ ସାମଲଙ୍କର ଆଜି ଯେଉଁ ଚାରୋଟି ଷ୍ଟେଟମେଣ୍ଟକୁ ଯଦି ଦେଖିବେ ଆଉ 2:40ରେ ଯେଉଁ ଷ୍ଟେଟମେଣ୍ଟ ଆସିଛି, ସେଠି ଅନେକ କିଛି କ୍ଲିୟର କଟ୍ ସନ୍ଦେଶ ଆସିଯାଇଛି। ଆଉ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ ବିଧିବଦ୍ଧ ଭାବରେ ଘୋଷଣା ହେଇନାହିଁ। କାରଣ ଆପଣ ଯଦି ଦେଖିବେ, ନବୀନ ନିବାସରେ ବୈଠକ ଡକା ହେଇଛି, ଏଠି ସିନିୟର ଲିଡର ମାନେ ଆସିବେ। ତା ସହିତ ମନମୋହନ ସାମଲ କେବଳ ବାଇଟଟି ଦେଇଛନ୍ତି, ଆପଣ ସେ କଥା ଗଣମାଧ୍ୟମକୁ ଯେଉଁ ସୂଚନା ଦେଇଛନ୍ତି ସେଇଟା ନୁହେଁ, ଯେଉଁ ସକାଳେ ଯେଉଁ କହିଥିଲେ ଏକାକୀ ଲଢ଼ିବା କଥା, ଯେ ଭାରତୀୟ ଜନତା ପାର୍ଟି ଏଠି ଏକାକୀ ଲଢ଼ିବ ଆଉ ସରକାର କରିବ, ଇଏ ଯେଉଁ ଟ୍ୱିଟ୍ଟି କରିଥିଲେ, ଅର୍ଥାତ୍ ସୋସିଆଲ ମିଡ଼ିଆ ଏକ୍ସରେ ପୋଷ୍ଟ କରିଥିଲେ, ସେଟାକୁ ମଧ୍ୟ ଡିଲିଟ୍ କରିଦେଇଛନ୍ତି। ଆଚ୍ଛା, ଏଇଠୁ ଆପଣ ଅନୁମାନ କରନ୍ତୁ, ଅନୁମାନ ଲଗାନ୍ତୁ ଯେ କ'ଣ ଆ ଭିତରେ ଡେଭଲପମେଣ୍ଟ ହେଇଛି। ଅର୍ଥାତ୍ ସକାଳ 7:30ରୁ ଦିନ 2:40 ଭିତରେ ଯେଉଁ ଗଣମାଧ୍ୟମ ତାଙ୍କର ଯେତେଟି ପ୍ରତିକ୍ରିୟା ସେ ରଖିଛନ୍ତି, ରିଆକ୍ସନ ରଖିଛନ୍ତି।
ତାହେଲେ ପ୍ରୀତିକାନ୍ତ, ମନମୋହନ ସାମଲ ଟ୍ୱିଟର ନିଜର ଟ୍ୱିଟକୁ ଡିଲିଟ୍ କରିବାର କାରଣ କ'ଣ ହେଇଥାଇପାରେ? ସକାଳେ ଯୋଉ କଥାଟି କହିଥିଲେ ସେ କଥା ନୁହେଁ, ଏବେ ଯୋଉ କଥାଟି କହିଲେ ସେ ସେଇଟା ହିଁ ସତ, ସେଇଟା ହିଁ ଠିକ, ଏହା ଇଙ୍ଗିତ କରିବ ନା ଆଉ କ'ଣ?
ମାନେ ଏ ଇଙ୍ଗିତ ପ୍ରସଙ୍ଗରେ ଆଉ ଗୋଟିଏ କଥା ମଧ୍ୟ, ଯେମିତି ଆମେ ଦେଖୁ ବଲିଉଡରେ ଗୋଟେ ଚର୍ଚ୍ଚା ହୁଏ, ମିଲେଙ୍ଗେ ଜବ ହାତ ବାରିଶ ହୋଗି, ପ୍ରୀତିକାନ୍ତ ମଧ୍ୟ ଛିଡ଼ା ହେଇଛନ୍ତି, ସେ ପ୍ରକାର କିଛି ସୁରାକ ବର୍ତ୍ତମାନ ପାଣିପାଗ ବି ଦେଉଛି କି ପ୍ରୀତିକାନ୍ତ?
ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ ରାଜ୍ୟ ରାଜନୀତିର ଯେତେବେଳେ ଟୋଟାଲ ନଜର ରହିଛି ଏ ମେଣ୍ଟ ଚର୍ଚ୍ଚା ଉପରେ, ଏବେ ସମସ୍ତଙ୍କର ନଜର ଥିଲା ପ୍ରଥମେ ମନମୋହନ ସାମଲ କ'ଣ କହୁଛନ୍ତି। ମନମୋହନ ସାମଲ ଗୋଟେ ଫୁଲ ଷ୍ଟପ୍ ଲଗେଇଲେ ବୋଲି କହିଲେ କୁହାଗଲା, କିନ୍ତୁ ତାଙ୍କର 2:40 ସମୟରେ ଯେଉଁ ରିଆକ୍ସନ୍ ଆସିଛି, ଇଏ ବହୁତ କିଛି ବର୍ତ୍ତମାନ ସନ୍ଦେଶ ଦେଇଦେଇଛି। କାରଣ ସିଧାସଳଖ ସେ କହିଛନ୍ତି, ମୁଁ ଯେଉଁଟା କହିଛି ସେଇଟା ବ୍ୟକ୍ତିଗତ, ଅର୍ଥାତ୍ ପାର୍ଲାମେଣ୍ଟାରୀ ବୋର୍ଡ ଆଉ ରାଷ୍ଟ୍ରୀୟ ଅଧ୍ୟକ୍ଷ ସେମାନେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଆଉ ଏବେ ଅପେକ୍ଷା ରହିଲା କ'ଣ ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନେଉଛି, ରାଷ୍ଟ୍ରୀୟ ଅଧ୍ୟକ୍ଷ କ'ଣ ନିଷ୍ପତ୍ତି ନେଉଛନ୍ତି। ତା ସହିତ ଆପଣ ଯୋଡ଼ନ୍ତୁ ତାଙ୍କର ଏକାକୀ ନିର୍ବାଚନ ଲଢ଼ିବା, ଏକାଠି ନିର୍ବାଚନ ଲଢ଼ିବା ଆଉ ସରକାର ଗଠନ କରିବା ଯେଉଁ ଏକ୍ସରେ ପୋଷ୍ଟ କରିଥିଲେ ତାକୁ ଡିଲିଟ୍ କରିବା।
ମୁଁ ଟିକେ।